ମୋତେ ଟଙ୍କା ଦେଲେ ଚାକିରି ହେବା ଫାଇନାଲ। ମୋ ହାତରେ ବହୁତ ଚାକିରି ଅଛି, ଲକ୍ଷେ ଟଙ୍କିଆ ଚାକିରି କରାଇଦେବି। ଚତୁର କଥା କହି ଚୂନ ଲଗାଇଦେଲା ଠକ। ଚାକିରି ଦେବ କହି ମିଠା ମିଠା କଥା କହିଲା, ସମସ୍ତଙ୍କ ବିଶ୍ୱାସ ଜିତିଲା, ଆଉ ପରେ ଟଙ୍କା ନେଇ ଛୁ ମାରିଲା ଠକ। ଜଣେ କି ଦୁଇ ଜଣଙ୍କୁ ଠକି ନାହିଁ, ଅନେକ ଆଶାୟୀଙ୍କୁ ଠକି ଠକ ଏବେ ଫେରାର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ବସ୍ତା ଥାନା ଅନ୍ତର୍ଗତ ବସନ୍ତପୁର ଗ୍ରାମର ଗୀତାରାଣୀ ଦତ୍ତଙ୍କ ପୁଅକୁ ଟାଟା ପାୱାରରେ ଚାକିରି କରାଇଦେବାର ଲୋଭ ଦେଖାଇ ନୀଳଗିରି ଥାନା ରାଜବରହମପୁର ଅଞ୍ଚଳର ସଞ୍ଜୀବ କୁମାର ବେହେରା ଗତବର୍ଷ ମାର୍ଚ୍ଚ ମାସରେ 1 ଲକ୍ଷ ଟଙ୍କା ଦେବାକୁ ପଡ଼ିବ କହି ଅଗ୍ରିମ ବାବଦକୁ 60,000 ଟଙ୍କା ନେଇଥିଲେ। ଏହା ସହିତ ଏହି ଥାନା ଅନ୍ତର୍ଗତ ବେଲା ଗ୍ରାମର ହରିପଦ ଦେଙ୍କ ଠାରୁ 60,000 ଟଙ୍କା ଏବଂ ହରିପଦଙ୍କ ସମ୍ପର୍କୀୟ କିଛି ଲୋକଙ୍କ ସମେତ ସିଙ୍ଗଲା, ବାଲିଆପାଳ, ଜଳେଶ୍ୱର, ରାଇବଣିଆ ଏବଂ ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅଞ୍ଚଳରୁ ଅନେକ ପିଲାଙ୍କଠାରୁ 60,000 ଟଙ୍କା ଲେଖାଏଁ ନେଇ ଠକ ଜଣକ ଚମ୍ପଟ ମାରିଛି। ଗୋଟିଏ ବର୍ଷ ବିତି ଯାଇଥିଲେ ମଧ୍ୟ ଚାକିରି ନ ହେବାରୁ ଟଙ୍କା ଫେରସ୍ତ ପାଇଁ ସଞ୍ଜୀବଙ୍କ ଘରକୁ ଯାଇ କିମ୍ବା ଫୋନ୍ କଲେ ନାଲି ଆଖି ଦେଖାଉଥିବା ଅଭିଯୋଗ କରିଛନ୍ତି।
ଚାକିରି କରିଦେବ କହିଲା। ଆମର ମୁଁ ତ ଚାଷବାସ କରେ, ଗରିବ ଲୋକ। ସେ କହିଲା ଯେ ତୁମ ରିଲେଟିଭ୍ ଭିତରେ କିଏ ଅଛି ତ କୁହ, ମୁଁ ଚାକିରି କରିଦେମି, ଆଉ ପଇସା ଏତିକି ଲେଖା ଟଙ୍କା ଦେଇତେ ହେବ।
କେତିକି ନେବେ?
ଲକ୍ଷେ ଲେଖା ଟଙ୍କା ନେବ କହିଥିଲା। ତାପରେ ମୁଁ କହିଲି, ଏତେ ଲେଖା ଟଙ୍କା କାଠୁ ଦେଇହେବ? ନା କି ଅଧା ମଧା ଦିଅ, 60,000 ଲେଖା ଦିଅ, ଆଉ ଚାକିରି ପରେ ଆଉ ପଇସା ଦେବ। ମୁଁ କହିଲି ତାହେଲେ ହଉ। ତାପରେ ରିଲେଟିଭ୍ ଭିତରେ ପଚାରିନି, ଛୁଆମାନେ ସବୁ ଏନଗେଜ ପଢ଼ା ଥିଲେ। ସେ କହିଲେ ହଁ, ତାହେଲେ ଆମେ ଦେବା। ତାଙ୍କ କତିରୁ ସବୁ ପଇସା ଆଣିକି ଦେଲା ପରେ କହିଲା ମାସେ ଭିତରେ ଚାକିରି କରିଦେବ। ମାସେ କହି ଆମର ସଞ୍ଜୟ ବେହେରା, ଆଉ ମାସେ ଭିତରେ ଚାକିରି ସବୁ ଜଏନିଂ କରିଦେବ କହିଲା। ସିଏ ସବୁ କେଉଁଠୁ ଧାର ଉଧାର କରି ଜିନିଷ ବନ୍ଧା ପକି ଇଏ କରିକି ଦେଲେ। ବର୍ଷେ ହେଇଗଲାଣି, ପଇସା ଦେଉନି। ପଇସା କଥା କହିବା ବେଳକୁ କହୁଛି କିଏ ପଇସା ଦେଇଯିବେ।
ଆପଣ କେତେ ଟଙ୍କା ଦେଇଛନ୍ତି?
2 ଲକ୍ଷ 40।
ଆଉ ଏଭଳି କେତେ ଲୋକ ଦେଇଛନ୍ତି?
ଆଉ ଢେର ଲୋକ ଦେଇଛନ୍ତି। ଏଇଠି ତ ଆମର, ମୁଁ କିଛି ପ୍ରମାଣ ରଖିନଥିଲି ଏରକମ ବିଶ୍ୱାସର। ଏଇଠି ତ ଆମର ଜଣେ ଲୋକ ପ୍ରମାଣ ରଖିଛନ୍ତି, ଚେକ୍ ଦେଇଛନ୍ତି। ସେ ତ ଫଲ୍ସ ଚେକ୍ ଦେଇ ଦେଇକି ପଇସା ଧପିନି ଚାଲିଛି।
ସେ କଣ କହୁଛି?
ଫୋନ୍ କରିବାକୁ ସେ ଧମକ ଦେଉଛି ପରା। ସେ ଆହୁରି କହୁଛି, ତୁ କ'ଣ କରିବୁ ମୁଁ ଦେଖିବି, ତୁ କ'ଣ ଚୁଡ଼ିବୁ, କେଉଁ କେ ମିଡ଼ିଆ ବାଲା କିଏ କିସ ତାଡ଼ି ଦେବେ, ଉପାଡ଼ି ଦେବେ, ମୁଁ ଦେଖିବି ପରା।
କଣ କହୁଛି?
କିଏ ଥାନାରେ ତୁ ଦେଇଛୁ, ମୁଁ ତୋତେ ଦେଖିକି ଛାଡ଼ିଦେବି।
କଣ କହୁଥିଲେ, ମାରିଦେବା ଧମକ?
ହଁ, ମାରିଦେବ ଧମକ ଦେଉଛି କହୁଛି ପରା। କହୁଛି, ତୋ ପୁଅକୁ ମୁଁ ଇଏ କରୁନି। ମୋ ପୁଅ ତ ମାନସିକ ଚିନ୍ତାର ଖାଉନି, ଇଏ କରୁନି, ଘରେ ରହୁନି। ସେଇଥିପାଇଁ ମୁଁ ଏଫଆଇଆର୍ ଥାନାରେ ଏଫଆଇଆର୍ ଦେଇଛି, ଆଇନର ଆଶ୍ରୟ ନେଇଛି। ଆମର ପଇସାଟା ଆପୋଷ କରିଦେବେ।
ସମସ୍ତେ ଗରିବ ପରିବାରର ହୋଇଥିବାରୁ ଗହଣା ବନ୍ଧା ପକାଇ ଓ ଧାର କରଜ କରି ଟଙ୍କା ଦେଇଥିବାରୁ ଲୋକଙ୍କ ପଇସା ସୁଝାଇବା ପାଇଁ ଏବେ ଚାକିରି ଆଶାୟୀ ଯୁବକମାନେ ବାଧ୍ୟ ହୋଇ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇଛନ୍ତି। ବାରମ୍ବାର ଉକ୍ତ ଠକକୁ ଯୋଗାଯୋଗ କରି ନିରାଶ ହେବା ପରେ ଶେଷରେ ନିଜର ଅର୍ଥ ଫେରି ପାଇବା ପାଇଁ ଠକେଇର ଶିକାର ହୋଇଥିବା ଲୋକମାନେ ଅମର୍ଦ୍ଦା ରୋଡ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ।